ସନ୍ନ୍ୟାସୀ ପହ୍ଲେ ପହ୍ଲେ ବସି ଯେବେଳେ ଚାଲିବ ତତ୍ତ୍ୱ ବିଚାର, ନିର୍ଘୋଷ ଗମ୍ଭୀର ଗୁମ୍ଫା ଘର ତାର, ନିର୍ଘୋଷ ଗମ୍ଭୀର ଗୁମ୍ଫା ଘର ତାର, ଜାଗିବ ଅହିଂସା ଧର୍ମ ପ୍ରଚାର। ସେଥିପାଇଁ ଏ ଜାଗାର ନାଁ ଦେବସଭା, ଯାହାର ପ୍ରମାଣ ଉତ୍କଳମଣି ଗୋପବନ୍ଧୁ ଦାସ ସାହିତ୍ୟରେ ଦେଇଯାଇଛନ୍ତି। ମହାଦେବ ଶିବ ଶଙ୍କର ଏକାମ୍ର କାନନ, ଏଇଟା ହେଉଛି କ୍ଷେତ୍ରଟି ଏକାମ୍ର କାନନ। ଏକାମ୍ର କାନନରେ ଶିବ ପାର୍ବତୀ ଦୁହେଁ ଆଲୋଚନା କରୁଥିଲେ। ଯେତେବେଳେ ସମ୍ପୂର୍ଣ୍ଣ ଗୀତା ପାଠ କରିଛନ୍ତି ମହାଦେବ, ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ରକୁ ବୁଝାଇଛନ୍ତି, ଗୀତା ପାଠ କରିଛନ୍ତି, ସେ ସମୟରେ କ'ଣ ହେଇଛି ନା ସମ୍ପୂର୍ଣ୍ଣ ପାର୍ବତୀ ସମ୍ପୂର୍ଣ୍ଣ ଶୁଣିଛନ୍ତି। କିନ୍ତୁ ଯେତେବେଳେ ଭାଗବତ ପାଠଟି ଆରମ୍ଭ ହୋଇଛନ୍ତି, ଭାଗବତ ପାଠର କିଛି ଅଧ୍ୟାୟ ପରିକ୍ରମା ହେବା ପରେ ପାର୍ବତୀ ସେଠୁ କ'ଣ ହେଇଯାଇଛନ୍ତି ନା ଶୋଇପଡ଼ିଛନ୍ତି। ଆଉ ପାର୍ବତୀ ନିଦ ଲାଗିଯାଇଛି। କିଛି ସମୟ ପରେ ସେଠୁ ପାର୍ବତୀଙ୍କୁ ଯେତେବେଳେ ଶିବ ଭଗବାନ ପଚାରିଲେ, କ'ଣ ସବୁ ଶୁଣିପାରିଲ, ଭାଗବତ ବୁଝିପାରିଲ? ଏତିକି କହିବା ତ ପାର୍ବତୀ କହିଲେ କ'ଣ ହେଲା, ଯେମିତି ବିସ୍ମିତ ହୁଅନ୍ତି ସେ ଦେବୀ ଠାକୁରାଣୀ ଆମର ବିସ୍ମିତ ହୋଇ କହିଲେ କ'ଣ ହେଲା। କହିଲା ବେଳକୁ ସେତକ ସବୁଯାକ ଭାଗବତ ଜ୍ଞାନକୁ ଯେଉଁ ସୁପ୍ତ ହୋଇ ରହିଥିବା, ଯେଉଁ ଅଲରେଡ଼ି ମୃତ ହୋଇଯାଇଥିବା ଏକ ଶୁକପକ୍ଷୀ, ଯାହା ଶୁକଦେବ ବୋଲି ଯାହାକୁ କହନ୍ତି, ଯିଏ ଜଣେ ରାଜା ଥିଲେ, ସିଏ ବର୍ତ୍ତମାନ ଅଭିଶପ୍ତ ହୋଇକି ସେଠି ଶୁଷ୍କ ହୋଇକି ସେଠି ଶୁକ ହୋଇକି ସେଠି ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ମୃତ ହୋଇଥିବା ନିର୍ଜୀବ ଶରୀରଟି ସାଙ୍ଗେ ସାଙ୍ଗେ ପୁନର୍ଗଠିତ ହେଲା। ଏଇଠୁ ଶୁକଦେବ ପକ୍ଷୀ ଉଡ଼ିକି 1352 କିଲୋମିଟର ଦୂରକୁ ଚାଲି ଯାଇଥିଲେ ଏବଂ ଏଇ ଜଗା ସ୍ଥଳଟି ଥିଲା ଆମର ଏକାମ୍ର କ୍ଷେତ୍ର, ଯେଉଁଠାରେ ଶିବ ପାର୍ବତୀଙ୍କ ମିଳନ।